ଉମାକାନ୍ତ ସେନାପତି। ଆଜି କମ୍ବଳ ବଣ୍ଟା ହେଲା ଆଜ୍ଞା। ଆପଣମାନେ ତ ଏମିତି ସବୁବେଳେ ସାହାଯ୍ୟ ଆମକୁ କରୁଛନ୍ତି। କରୋନା ଟାଇମ୍ରେ ବି ବହୁତ ସାହାଯ୍ୟ କରିଥିଲେ। ଏବେ ବି ଆମେ ଶୀତରେ ବହୁତ ହଇରାଣ ହେଉଛୁ, ମାନେ ଘୋଡ଼ି ହେବା ପାଇଁ କିଛି ନାହିଁ। ଏମିତି କମ୍ବଳ ଖଣ୍ଡେ ଦେଲେ ବହୁତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଦେଉଥାନ୍ତୁ, ସବୁବେଳେ ଭଗବାନ ଆପଣମାନଙ୍କୁ ଦେଉଥାନ୍ତୁ, ଆପଣମାନେ ଆମକୁ ଦେଉଥାନ୍ତୁ। ଏତିକି, ଆଉ କ'ଣ, ଧନ୍ୟବାଦ ଆଉ।
କେତେ ଖୁସି ଅଛନ୍ତି ମଉସା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ମୁଁ ବିକାଶ ପାତ୍ର, ଯୁବ ସମାଜସେବୀ ଭାବରେ ସମସ୍ତ ସମାଜର କଲ୍ୟାଣ କାମରେ ନିଜକୁ ନିୟୋଜିତ କରେ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଖୁସିର କଥା, ସବୁଦିନ ଟିଭିର କର୍ମକର୍ତ୍ତା ତଥା ପ୍ରତିଷ୍ଠାତା ଏବଂ କଥା ପ୍ରସଙ୍ଗ ପ୍ରେସ୍ ମିଡ଼ିଆର ପ୍ରତିଷ୍ଠାତା ଆଜି ଗୋଟେ ଶୁଭ କାର୍ଯ୍ୟରେ ମୋତେ ନିୟୋଜିତ କରିଥିବାରୁ ମୁଁ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ସେଇ କଥା ପ୍ରସଙ୍ଗ ପ୍ରେସ୍ ମିଡ଼ିଆଟି ଏବଂ ସବୁଦିନ ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆଟି ଆଗକୁ ଅଗ୍ରସର ହେଉ ଏବଂ ସମାଜର ଏଇଭଳି ଜନହିତ କାର୍ଯ୍ୟ ନିଜକୁ ନିୟୋଜିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉ। ଧନ୍ୟବାଦ।
ପ୍ରଣବ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଟୁଇନ୍ ସିଟି ପ୍ରେସ୍ କ୍ଲବ୍। ଆଜି ହେଉଛି ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ସବୁଦିନ ଟିଭି ଆଉ କଥା ପ୍ରସଙ୍ଗ ଖବରକାଗଜ ଯେଉଁ କାର୍ଯ୍ୟକ୍ରମଟି ଆଜି ଲିଭାଇଛନ୍ତି, ଏଠି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତା ପାଇଁ ତାକୁ ହୃଦୟରୁ ସାଧୁବାଦ ଦେବା ଉଚିତ। ସବୁଦିନ ଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଲେ ବି ସାମାଜିକ କର୍ମ କରିଆସୁଛି। ଏଇଟା ଗୋଟେ ପ୍ରେରଣାର ଉତ୍ସର ଜାଗା। ତ ଆଜି ଯେଉଁ ଜାଗାରେ ଦିଆଯାଉଛି, ସେଠି କମ୍ବଳ ବଣ୍ଟନ ଆବଶ୍ୟକତା ଥିଲା। ଆଉ ଯେଉଁଠି ଆବଶ୍ୟକତା ଥାଏ, ସବୁଦିନ ଟିଭି ଖୋଜି ଖୋଜି ସେଇଟାରେ ସେ କାର୍ଯ୍ୟକ୍ରମଟି କରେ, ଯେଉଁଟାକି ଖୁସି ଲାଗେ। ମୁଁ ତା ସହିତ ଜଡ଼ିତ। ସବୁଦିନ ଟିଭିର ଗୋଟାଏ ପରାମର୍ଶଦାତା ମୁଁ ହିସାବରେ ରହେ ଆଉ ବହୁତ ଭଲ କାର୍ଯ୍ୟକ୍ରମ ସେ ସବୁବେଳେ କରେ। ଭଗବାନଙ୍କର ଆଶୀର୍ବାଦରୁ ସେ ଚ୍ୟାନେଲଟି ବହୁତ ଅଗ୍ରଗତି କରୁ ଆଉ ପ୍ରତିବର୍ଷ ଏହିପରି କମ୍ବଳ ବଣ୍ଟନ ଏହିପରି ଜାଗାରେ କରିବା ଦରକାର। ଯେଉଁ ଜଗନ୍ନାଥ ଠାରେ ସେ କରାଯାଉଛି, ସେଠି ମୁଁ ଆଜି ଦେଖିଲି, ଏଠି ଦରକାର ଥିଲା। ମାନେ ଶୀତ, ପ୍ରଚଣ୍ଡ ଶୀତରେ ଯେଉଁ ଟାଇପ୍ର ଲୋକ ଯେଉଁ ଅସୁବିଧାରେ ଥିଲେ, ଆଜି ସବୁଦିନ ଟିଭି ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ଗୋଟେ ମହତ୍ କାମ କରିଛି। ତାକୁ ହୃଦୟରୁ ସାଧୁବାଦ। ଜୟ ଜଗନ୍ନାଥ।